ହାଇ ଫ୍ରେଣ୍ଡସ୍, SSB Odia ପିଜିଟିର ସିଲାବସ୍ ଆସିଗଲା, ତ ଦେଖିନେବା। ପେପର 1ରେ ଅଛି ଓଡ଼ିଆ ଭାଷାର ଇତିହାସ ଓ ସାହିତ୍ୟର ଇତିହାସ। ୟୁନିଟ୍ 1ରେ ଅଛି ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମ ବିକାଶ ଅଛି ଆଦିକାଳରୁ ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ। ୟୁନିଟ୍ 2ରେ ଅଛି ଓଡ଼ିଆ ଭାଷା ସହିତ ସଂସ୍କୃତ, ପାଲି ଓ ପ୍ରାକୃତ ଭାଷାର ସମ୍ପର୍କ। ୟୁନିଟ୍ 3ରେ ଓଡ଼ିଆ ଶବ୍ଦ ଭଣ୍ଡାର, ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ। ୟୁନିଟ୍ 4ରେ ଓଡ଼ିଆ ଭାଷା ଉପରେ ବୈଦେଶିକ ପ୍ରଭାବ। ତେବେ ୟୁନିଟ୍ 5ରେ ଓଡ଼ିଆ ସାହିତ୍ୟର ଇତିହାସ ଆଦି ପର୍ଯ୍ୟାୟ। ଆଦି ପର୍ଯ୍ୟାୟରେ ଅଛି ବୌଦ୍ଧଗାନ ଓ ଦୋହା, ପ୍ରାଚୀନ ଓଡ଼ିଆ ଗଦ୍ୟ ସାହିତ୍ୟ, ପ୍ରାଚୀନ ଓଡ଼ିଆ କବିତାର ସ୍ୱରୂପ। ତେବେ ୟୁନିଟ୍ 6ରେ ଅଛି ଓଡ଼ିଆ ସାହିତ୍ୟର ଇତିହାସ ମଧ୍ୟ ପର୍ଯ୍ୟାୟ, ଓଡ଼ିଆ ପୁରାଣ ଓ ସନ୍ଥ ସାହିତ୍ୟ, ପ୍ରାକ୍ ରୀତି କାବ୍ୟଧାରା। ୟୁନିଟ୍ 7ରେ ଅଛି ଓଡ଼ିଆ ସାହିତ୍ୟର ଇତିହାସ ଉତ୍ତର ମଧ୍ୟ ପର୍ଯ୍ୟାୟ, ଓଡ଼ିଆ ରୀତି ସାହିତ୍ୟ ଓ ଓଡ଼ିଆ ପଦାବଳୀ ସାହିତ୍ୟ। ୟୁନିଟ୍ 8ରେ ଅଛି ଓଡ଼ିଆ ସାହିତ୍ୟର ଇତିହାସ ଆଧୁନିକ ପର୍ଯ୍ୟାୟ, ଓଡ଼ିଆ ସାହିତ୍ୟରେ ନବଜାଗରଣ, ପତ୍ରପତ୍ରିକା, ପ୍ରବନ୍ଧ, ଗଳ୍ପ, ଇତିହାସ ସରି ଉପନ୍ୟାସ, କବିତା ଓ ନାଟକର କ୍ରମ ବିକାଶ। ତେବେ ପେପର 2ରେ କ'ଣ ଅଛି ଚାଲନ୍ତୁ ଦେଖିବା। ପେପର 2ରେ ଓଡ଼ିଆ ସାହିତ୍ୟର ବିଶେଷ ଅନୁଶୀଳନ। ୟୁନିଟ୍ 1ରେ ଅଛି ସାରଳା ଦାସ, ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ। ୟୁନିଟ୍ 2ରେ ଅଛି ବତ୍ସା ଦାସ, ନାରାୟଣାନନ୍ଦ ଅବଧୂତ ସ୍ୱାମୀ, ମାର୍କଣ୍ଡ ଦାସ, ଦେବଦୁର୍ଲଭ ଦାସ। ୟୁନିଟ୍ 3ରେ ଅଛି ଦୀନକୃଷ୍ଣ ଦାସ, ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତସିଂହାର, ବଳଦେବ ରଥ। ୟୁନିଟ୍ 4ରେ ଅଛି ବ୍ରଜନାଥ ଜେନା, ଗୋପାଳକୃଷ୍ଣ, ବନମାଳୀ, ଭୀମ ଭୋଇ। ସେପରି ୟୁନିଟ୍ 5ରେ ଅଛନ୍ତି ଫକୀରମୋହନ, ରାଧାନାଥ ରାୟ, ମଧୁସୂଦନ ରାଓ, ରାମଶଙ୍କର ରାୟ। ୟୁନିଟ୍ 6ରେ ଅଛନ୍ତି ଗଙ୍ଗାଧର ମେହେର, ବିଶ୍ୱନାଥ କର, ନନ୍ଦକିଶୋର ବଳ, ନୀଳକଣ୍ଠ ଦାସ। ୟୁନିଟ୍ 6ରେ ଅଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ, କାଳୀଚରଣ ପଟ୍ଟନାୟକ, ସଚି ରାଉତରାୟ, ଗୋଦାବରୀଶ ମହାପାତ୍ର। ସେପରି ୟୁନିଟ୍ 7ରେ ଅଛନ୍ତି ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ବିନୋଦ ଚନ୍ଦ୍ର ନାୟକ, ଗୁରୁପ୍ରସାଦ ମହାନ୍ତି। ଏଇ ଆଉ ଓଡ଼ିଆ ସାହିତ୍ୟର ବିଶେଷ ଅନୁଶୀଳନ ଏବଂ ପେପର 1, ଏ ଦୁଇଟି ଯାକ ବହୁତ ଭଲ ଭାବେ ପ୍ରାକ୍ଟିସ୍ କଲେ, ପଢ଼ିଲେ ବହୁତ ଭଲସେ ପରୀକ୍ଷାଟା ହେଇପାରିବ। ଓକେ।